ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜରେ ଦନ୍ତାହାତୀ ଉତ୍ପାତରେ ଅତିଷ୍ଠ ଅଞ୍ଚଳବାସୀ। ଗତକାଲି ରାତିରେ ଧରଣୀଧରପାଲି ସେକ୍ସନରୁ ହାତୀଟି ଆସି ବଣାଇ ସହରର ଦେଓଗାଁରେ ଥିବା ଏକ ଘରକୁ ଭାଙ୍ଗି ଘରେ ରଖିଥିବା ଚାଉଳ ବସ୍ତାକୁ ବାହାରକୁ ଆଣି ଖାଇ ନଷ୍ଟ କରିଛି ହାତୀ। ଶୋଇଥିବା ଅବସ୍ଥାରେ ଘର ଭାଙ୍ଗିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ତେବେ 2 ଦିନ ତଳେ ନୂଆଗାଁ, କେନାଭେଟା, ଛତିଆ ଢିପା ଆଦି ଅଞ୍ଚଳରେ ଘର ଭାଙ୍ଗିଥିଲା ହାତୀ। ପ୍ରାୟ 10 ଦିନ ଧରି ହାତୀ ଏଭଳି ଉତ୍ପାତ ଚଳାଇଛି। ଏବେ ହାତୀଟି ବ୍ରାହ୍ମଣୀ ନର୍ସରୀ ନିକଟ ଜଙ୍ଗଲରେ ଅଛି। ବନ ବିଭାଗ ହାତୀ ଉପରେ ନଜର ରଖିଥିବା କହିଛି।
ଆଜ୍ଞା, ନଦୀ ପଟୁ ଆସିଲା ଏଇ ଆମ ଦନ୍ତା ହାତୀ ଗୋଟେ। ଆଉ ଏମାନେ ଶୋଇଥିଲେ ସମସ୍ତେ। ସେଠୁ ଆମେ କିଲିବା ଦ୍ୱାରା ସେମାନେ ବାହାରକୁ ବାହାରିଲେ ଆଉ ଭାଙ୍ଗିକିରି ତାଙ୍କ ଚାଉଳ ଖାଇ ଦେଇଛି ଆଉ ଘର ଭାଙ୍ଗି ଦେଇଛି ଆଉ ଆଲବେଷ୍ଟର ବି ଭାଙ୍ଗିଛି।
ସାର୍, ଆମେ ଶୋଇଥିବା ସମୟକୁ ଦନ୍ତା ହାତୀ ହଠାତ୍ ସେ ପଳେଇ ଆସିଥିଲେ। ଆସିବା ସମୟରେ, ଶୋଇଥିବା ସମୟରେ ଆସିକି ସାର୍, ଆମେ କାନ୍ଥି ଭାଙ୍ଗିବା ସମୟରେ ଜାଣିଲୁ ଯେ କିଟା ଗୋଟେ ପଶି ଆସିଲା। ପଶି ଆସିଲା ସମୟକୁ ଦେଖୁଛୁ ଯେ ଆଉ ବାହାରିକି ଦୌଡ଼ି ପଳେଇବା ସମୟରେ ଦେଖୁଛୁ ଯେ ହାତୀ ଆସିକି ପଶିଗଲେ। ହାତୀ ଆସିକିରି ଆଜ୍ଞା ସାର୍ ଉଠେଇକିରି ଆଲବେଷ୍ଟର ଫାଲବେଷ୍ଟର କାନ୍ଥି ଫାନ୍ଥି ଭାଙ୍ଗିକିରି ପରଦିନ ମୁଁ ଚାଉଳ ପଞ୍ଚାୟତରୁ ଆଣିଥିଲି ସାର୍। ପଞ୍ଚାୟତରୁ ଚାଉଳ ଆଣିକି ରଖିଥିଲି। ଭିତରୁ ଭିତରୁ ଉଠେଇକିରି ସବୁ ଖାଇ ଦେଇକିରି ଚାଉଳ ଫାଉଳ ପକେଇ ଦେଇଛନ୍ତି।
ଅଧିକ ସୂଚନା ପାଇଁ ବଣାଇରୁ ଆମ ସହଯୋଗୀ ଯୋଡ଼େଇଛନ୍ତି ଆମ ସହିତ ରଞ୍ଜିତ ଚୌଧୁରୀ। ରଞ୍ଜିତ, ଜାଣିବାକୁ ଚାହିଁବି ଏ ହାତୀର ଦୌରାତ୍ମ୍ୟରେ କେତେ ଅତିଷ୍ଠ ବଣାଇବାସୀ ବର୍ତ୍ତମାନ?
ଦେଖନ୍ତୁ ଦୁର୍ଗା, ଏଇଟା ଦୀର୍ଘ 8 ଦିନ 9 ଦିନ ହେଇଗଲାଣି ଗୋଟିକିଆ ଦନ୍ତା ହାତୀ ଅଞ୍ଚଳ ବଣେଇ ଆପଣ କୁଳିପସ ବାଙ୍କିନି ଉତ୍ପାତ ଚଳାଇଥିଲା ବେଳେ ଗତ 2 ଦିନ ତଳେ ଆପଣଙ୍କର ବଣେଇ ରେଞ୍ଜର ଧରଣୀଧରପାଲି ସେକ୍ସନରେ ପ୍ରାୟ 3-4ଟା ଘର ଭାଙ୍ଗିବା କଥା, ଘର ଭାଙ୍ଗି ଦେଇଥିଲା, ଯାହାକି ସେ ପରିବାର ଯାକ ଶୋଇଥିଲେ, ଅଳ୍ପକେ ବର୍ତ୍ତିଥିଲେ। ମୁଖ୍ୟତଃ ସେ ଧରଣୀଧରପାଲି ସେକ୍ସନରେ ଯୋଉ ଫରେଷ୍ଟର ଅଛନ୍ତି, ଫରେଷ୍ଟ ଗାର୍ଡ, ସେମାନେ ଟୋଟାଲ ଫିଲ୍ଡ ଯାଉନାହାନ୍ତି, କୌଣସି ଆମର ବି ଫୋନ ଉଠୁନାହାନ୍ତି, ଯାହା ସେମାନେ ସବୁ ଅଭିଯୋଗ କରିଥିଲେ ଗ୍ରାମବାସୀ। ଗତକାଲି ପରଦିନ ରାତିରେ ଯୋଉ ଏଇ ଦନ୍ତା ହାତୀଟି ଧରଣୀଧରପାଲି ସେକ୍ସନ ଅଞ୍ଚଳ ଥିଲା, ତାକୁ ଘନ ଜଙ୍ଗଲ ଅର୍ଥାତ ଦେବଗଡ଼ ଅଞ୍ଚଳକୁ ନ ଦେଇ ବଣେଇ ସହରକୁ ପଠେଇବା ଏଇଟା କେତେ ଯୁକ୍ତିଯୁକ୍ତ? ଯାହାଫଳରେ କାଲି ଗତ ରାତିରେ ଆସିକିରି ବଣେଇ ସହରର ମାତ୍ର ଡିଏଫଓ ଅଫିସରୁ ମାନେ 1 କିଲୋମିଟର ଭିତରେ ଆସିକିରି ସହରରେ ପଶି ଘର ଭାଙ୍ଗିଲା। ସେମାନେ ପରିବାର ଶୋଇଥିଲେ, ସେମାନେ ଅଳ୍ପକା ବର୍ତ୍ତିକି ଯିଏ ଦୌଡ଼ି ଦୌଡ଼ି ପଳେଇଗଲେ। ବର୍ତ୍ତମାନ କଥା ହଉଛି ଏଇ ଯୋଉ ସେକ୍ସନ ରହିଲା ଆପଣଙ୍କର ବଣେଇ ସେକ୍ସନ, ଧରଣୀ ସେକ୍ସନ, ବୋଧେ ସମନ୍ୱୟ ରହୁନି। ଯଦି ସମନ୍ୱୟ ରହିଥାନ୍ତା, ଏଇ ଦନ୍ତା ହାତୀକି ଘଞ୍ଚ ଜଙ୍ଗଲକୁ ପଠେଇବା ବଦଳରେ ବଣେଇ ସହରକୁ କେମିତି?
ରଞ୍ଜିତ, ବନ ବିଭାଗ ଏତେ ଉଦାସୀନ କଣ ପାଇଁ? ଉଦାସୀନତା ତାର ଭାବ କଣ ପାଇଁ? 10 ଦିନ ଧରି ହାତୀ ଏମିତି ଉତ୍ପାତ ଚଳାଇଛି, କିନ୍ତୁ ବନ ବିଭାଗ ପୁରା ଚୁପଚାପ ବସିଛି।
ନିଶ୍ଚିତ ଭାବେ ଦୁର୍ଗା, ଯେତେବେଳେ ଆମେ ବନ ବିଭାଗର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସେମାନେ କହିବା ଇଏ ଦୁଇଟି ଦନ୍ତା ହାତୀ ଥିଲେ, ବର୍ତ୍ତମାନ ଗୋଟିଏ ଅଛି, ଆଉ ପରବର୍ତ୍ତୀ ସମୟରେ ଆଉ ଗୋଟେ ବି ଆସିପାରେ। କିନ୍ତୁ ଆମେ ଚେଷ୍ଟା କରୁଛୁ ଘଞ୍ଚ ଜଙ୍ଗଲକୁ ପଠେଇବାକୁ ଚେଷ୍ଟା କରୁଛୁ, କିନ୍ତୁ ଏଇ ଯୋଉ ଅମାନିଆ ଦନ୍ତା ହାତୀ ଆକ୍ରମଣ କରିବାକୁ ବନ କର୍ମଚାରୀ ଗ୍ରାମବାସୀ ଆକ୍ରମଣ କରିବାକୁ ଦୌଡୁଛି, ଯାହାଫଳରେ ସେମାନେ ପଛଘୁଞ୍ଚା ଦଉଛନ୍ତି। ଏମାନଙ୍କୁ ଗୋଟେ ଇଏ
ଯଦି ଜନଜୀବନର କିଛି କ୍ଷୟକ୍ଷତି ଘଟେ, ସେଥିପାଇଁ ଦାୟୀ କିଏ ରହିବ ବର୍ତ୍ତମାନ ରଞ୍ଜିତ?
ନିଶ୍ଚିନ୍ତ ଭାବରେ ଭଲ କଥାଟେ କହିଲେ। ବର୍ତ୍ତମାନ ସୁଦ୍ଧା ଇଏ ଆକ୍ରମଣ ଆରମ୍ଭ କରିଛି। ଯଦି ଆଗକୁ ଆପଣ ଦେଖିବେ କୋଇଲା ଅଞ୍ଚଳ ହଉ ଅଲଗା ଅଞ୍ଚଳ ହାତୀ ଆକ୍ରମଣ କରି ମୃତ୍ୟୁ ହଉଛି, କିନ୍ତୁ ଇଏ ଗୋଟିଏ ହାତୀ ଶାନ୍ତ ଅଛି, ଖାଲି ଦୌଡଉଛି, କିନ୍ତୁ ଆକ୍ରମଣ କରିନି। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯଦି ଧନ ଆକ୍ରମଣ, ତାହେଲେ ଆହୁରି ପରିସ୍ଥିତି ଭୟଙ୍କର ହବ। କିନ୍ତୁ ବନ ବିଭାଗର ଯୋଉ ସେକ୍ସନ ହଉ, ରେଞ୍ଜ ହଉ, ସେ ସମନ୍ୱୟ ରହୁନି। ମୁଁ ବର୍ତ୍ତମାନ ଯୋଉ ଆପଣ ବଣେଇ ସେକ୍ସନ ଫରେଷ୍ଟର ଅଛନ୍ତି ଜ୍ଞାନରଞ୍ଜନ ମହାନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲି ହାତୀକି କଣ କରାଯିବ। ସବୁବେଳେ କେତେବେଳେ ବଣେଇ, କେତେବେଳେ ଏ ଅଞ୍ଚଳରେ, ଏ ଅଞ୍ଚଳର ଆଖପାଖ ଗ୍ରାମରେ ପ୍ରାୟ 10-20 ଘର ଉତ୍ପାତ ଚଳିଛି, କଣ କରାଯିବ ସେଇଟା ଆମ ହାତରେ। ଟ୍ରାଙ୍କୁଲାଇଜର କଥା ଉଠା ହେଇଥିଲା, ଟ୍ରାଙ୍କୁଲାଇଜର ବି ହେଇପାରୁନି, କାରଣ ଦୀର୍ଘ ପ୍ରତି ବର୍ଷ ବର୍ଷା ଦିନେ ଏଇ ହାତୀ ଆସେ ଉତ୍ପାତ।
ବନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ କଣ କହୁଛନ୍ତି, ଡିଏଫଓ?
ଯାହା ଆମେ ତାଙ୍କ ସାଙ୍ଗରେ ଆଲୋଚନା ମଧ୍ୟରେ କହିଥିଲୁ, ସେମାନେ କହିବା କଥା ଯେ ଟ୍ରାଙ୍କୁଲାଇଜର କରିବା କଥା ଆମର ହାତରେ ନୁହେଁ, ଆମେ ଲେଖିକି ଦବୁ ପିସିସିଏଫ ଲେବୁଲରୁ।
ଆଉ କେତେ ଦିନ ପରେ ଲେଖିକି ଦେବେ? 10 ଦିନରୁ ଅଧିକ ହେଲାଣି ହାତୀ ଉତ୍ପାତ କରୁଛି।
ଦୁର୍ଗା, ଇଏ 10 ଦିନ ନୁହେଁ, ପ୍ରତି ବର୍ଷ ବର୍ଷା ଦିନ ଚାଷ ଟାଇମ ହେଲେ ଚାଷୀ ମାନଙ୍କର ଭାଳେଣି ପଡିଯାଏ। ଇଏ ଗୋଟିଏ ନୁହେଁ, ଆହୁରି ଗୋଟେ ବି ହାତୀ ଅଛି, ଏମିତି ଉତ୍ପାତ କରିଛନ୍ତି। କେବେ ଟ୍ରାଙ୍କୁଲାଇଜର ହେଇପାରୁନି କି ହାତୀକି ନେଇ ପାରୁନାହାନ୍ତି। ପ୍ରତି ବର୍ଷ ଏମିତି ଚାଲିଛି, ଘର ଘର ଭାଙ୍ଗୁଛନ୍ତି, ଚାଉଳ ଖାଉଛନ୍ତି, ଆକ୍ରମଣର ବି ଶିକାର ହେଇଥିବା ନଜିର ଅଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତି ସେମିତି ରହିଛି, ହାତୀ ପ୍ରତି
ତେବେ ବନ ବିଭାଗ ଏ ଘଟଣାକୁ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଆମେ ଆଶା କରିବା ଯେ ବନ ବିଭାଗ ମଧ୍ୟ ଦୃଷ୍ଟି ଦେବ ବୋଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରଞ୍ଜିତ, ଆପଣଙ୍କର ତମାମ ସୂଚନା ପାଇଁ।